ଗତ 2 ଦିନ ହେଲା ଓଡ଼ିଶା ଭିଜିଲାନ୍ସ ତରଫରୁ ଶ୍ରୀ ତାରାପ୍ରସାଦ ମିଶ୍ରା, ଫର୍ମର ଚିଫ୍ ଇଞ୍ଜିନିୟର R&B, ତାଙ୍କର ଘର ଏବଂ ଅନ୍ୟ ପ୍ରପର୍ଟିସ୍ରେ ଟୋଟାଲ ନଅଟା ଲୋକେସନରେ ଆମର ଓଡ଼ିଶା ଭିଜିଲାନ୍ସ ତରଫରୁ ରେଡ୍ ଚାଲିଥିଲା। ସେ ରେଡ୍ରେ ଆମକୁ ତାଙ୍କର ସାଲାରୀରୁ ଅଧିକ ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଯେଉଁଟା ମିଳିଛି, ତାର ହିସାବ ଆମକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ବାହାର କରିପାରୁଛୁ, 11ଟା ଫ୍ଲାଟ୍ସ ଟୋଟାଲ ଭୁବନେଶ୍ୱର, ଝାରସୁଗୁଡ଼ା, ପୁରୀ ଏବଂ ଆମର ରାଜ୍ୟ ବାହାରେ ରାଞ୍ଚିରେ ମଧ୍ୟ ଗୋଟେ ଫ୍ଲାଟ୍ ବାହାରିଛି। ଟୋଟାଲ ସବୁ ମିଶିକି 11ଟା ଫ୍ଲାଟ୍ସ ବାହାରିଛି। ତାପରେ ଗୋଟେ ଚାରି ମହଲା ବିଲ୍ଡିଂ ଯେଉଁଟା ଆମର ପୁରୀ ରୋଡ଼ ଭୁବନେଶ୍ୱରରେ, ସେଠି କନଷ୍ଟ୍ରକ୍ସନ୍ ତାର ଚାଲିଛି। ବର୍ତ୍ତମାନ ସୁଦ୍ଧା ତାର କୋଟି ଟଙ୍କାର ଅଧିକ ଦାମ କନଷ୍ଟ୍ରକ୍ସନ୍ ତାର ସେଠି ହେଇଛି। ଆଉ 12ଟା ପ୍ଲଟ୍ସ ବିଭିନ୍ନ ଜାଗାରେ ଆମର ରାଜ୍ୟରେ, ଭୁବନେଶ୍ୱର, ଅନୁଗୁଳ, ପୁରୀ, କଟକ ଏବଂ ଝାରସୁଗୁଡ଼ା, ସବୁ ମିଶିକି 12ଟା ପ୍ଲଟ୍ସ ବାହାରିଛି। ଆଉ ସୁନା ପାଖାପାଖି 2.5 କେଜିରୁ ଅଧିକ ସୁନା ମିଳିଛି। ଆଉ ଡାଇମଣ୍ଡସ୍ 370 ଗ୍ରାମ ଡାଇମଣ୍ଡସ୍ ମିଳିଛି। ଆଉ କୋଟିଏ ଟଙ୍କାରୁ ଅଧିକ ହାଉସ୍ ଆପ୍ଲାଏନ୍ସେସ୍, ଯେଉଁଟା ଇଲେକ୍ଟ୍ରୋନିକ୍ସ ଏବଂ ଅନ୍ୟ ହାଉସ୍ ଆପ୍ଲାଏନ୍ସେସ୍, ସେଟା ମିଳିଛି। ଆଉ ଦୁଇଟା ଲକ୍ଜୁରୀ କାର୍ସ, ଯେଉଁଟା ମର୍ସିଡ଼ିସ୍ ଆଉ କିଆ ସେଲ୍ଟସ୍, ସେଟା ମିଳିଛି। ଆଉ ତାଙ୍କର ଝିଅମାନଙ୍କର ଏଜୁକେସନ୍ ପାଇଁ 80 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏବଂ ଅନ୍ୟ ବ୍ୟାଙ୍କ ଡେପୋଜିଟ୍ସ, ସେୟାର୍ସ, ଯାହାର ହିସାବ ଆମେ ଏବେ ପର୍ଯ୍ୟନ୍ତ ଆମର କମ୍ପ୍ଲିଟ୍ ହେଇନାହିଁ। ସେଟା ଆହୁରି ଆଗକୁ ଇନଭେଷ୍ଟିଗେସନ୍ ହେବ, ତଦନ୍ତରେ ଆଉ ବାକି ଡିଟେଲ୍ସ ବି ବାହାରିବ। ଆଉ ତାଙ୍କର ୱାଇଫ୍ ଆଉ ଅନ୍ୟ ରିଲେଟିଭ୍ସ ନାଁରେ, ସ୍ତ୍ରୀ ଆଉ ଅନ୍ୟ ରିଲେଟିଭ୍ସ ନାଁରେ ଯେଉଁଟା କମ୍ପାନୀ କରୁଛନ୍ତି, ତା ମଧ୍ୟ ଆମେ ଖବର ପାଇଛୁ। ତାର ବି ତଦନ୍ତ ଆରମ୍ଭ ହେବ। ବର୍ତ୍ତମାନ ଶ୍ରୀ ତାରାପ୍ରସାଦ ମିଶ୍ରା ଅଗେନଷ୍ଟରେ ସେକ୍ସନ୍ 13(1)(b), 13(1)(2) ଆଉ 12 PC ଆକ୍ଟରେ କେସ୍ ରେଜିଷ୍ଟର ହେଇଛି। ଆଜି ସେ ଆରେଷ୍ଟ ହେଇଛନ୍ତି ଆଉ ଖୁବ୍ ଶୀଘ୍ର ସେ ଜେଲ୍ ପଠାହେବ। ସେଟା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି। ବାକି ଅନ୍ୟ ଡିଟେଲ୍ସ, ସେ କମ୍ପାନୀର କ'ଣ କ'ଣ ସମ୍ପତ୍ତି ଅଛି, ସେଠିର କ'ଣ କାରବାଇ ହେଇଛି, ଟ୍ରାନ୍ସାକ୍ସନ୍ ହେଇଛି, ସେସବୁ ଆମର ଫର୍ଦର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିବ। କମ୍ପାନୀର ନାଁ ଅଛି ବି3 କ୍ରିଏସନ୍ସ, ତା ପତ ଆଲେକ୍ସା ବୋଲି ଅଛି। ସେଟା କେବେ ଫାର୍ମ ହେଇଥିଲା, କେତେ ତାର ଖର୍ଚ୍ଚ ହେଇଛି, କୋଉଠି କୋଉଠି ସେ କମ୍ପାନୀ ନାଁରେ କୋଉଠି ସମ୍ପତ୍ତି ଅଛି, ସେଟା ସବୁ ଆମେ ତଦନ୍ତ କରିବୁ।
ସବୁ କ୍ରାଇମ୍ ସେଥିରେ ଯାଇଛି କି?
ସେଟା ଆମେ ଏକ୍ଜାକ୍ଟଲି ସେ କଥା ଆମେ ତଦନ୍ତରେ ଆମକୁ କ୍ଲିୟରଲି ଜଣାପଡ଼ିବ। ତାର ଫର୍ମେସନ୍ ଡେ, ତାର ଆସେଟ୍ସ କେତେ ହେଇଛି, ସେ ସବୁ ତଦନ୍ତ କଲା ବେଳକୁ ଫୁଲ୍ ଡିଟେଲ୍ସ ଜଣାପଡ଼ିବ। ଘର ଭିତରେ ତାଙ୍କର ଆଲମେରା ଭିତରେ ଯେ କପଡ଼ା ଭିତରେ ରଖିଥିଲେ।
ଆଉ ସୁନା ଗହଣାଟା?
ସୁନା ବି ସେମିତି ତାଙ୍କର ଆଲମେରା ଭିତରେ, ତାଙ୍କର ଯେଉଁ ସୁନା ବକ୍ସ ଗୁଡ଼ାକରେ ରଖିଥିଲେ। ସେଟା ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜାଣିପାରୁଛୁ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରିରେ ଫରେନ୍ ଟୁର୍ ଯେଉଁ ଯାଇଛନ୍ତି, USA, Singapore, Malaysia, UAE, Vietnam, Canada, ଏସବୁ ଯାଇଛନ୍ତି। ସୋ ତାର ଡିଟେଲ୍ସ ଏକ୍ସପେଣ୍ଡିଚର ଆମେ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ସେଟା ଆମେ ଇନଭେଷ୍ଟିଗେସନରେ ତଦନ୍ତ କଲା ବେଳକୁ ସେଟା ଡିସ୍ପ୍ରପୋର୍ସନେଟ୍ ଆସେଟ୍ସ ଯେଉଁ ସୋର୍ସେସ୍ ଆମେ ତଦନ୍ତ କରିକି ବାହାର କରିବୁ।
ଥିଲା ନା ଇନଭେଷ୍ଟମେଣ୍ଟ ପାଇଁ ଯାଇଥିଲା?
ସେଟା ବି ଆମେ ତଦନ୍ତ କରିବାର ଅଛି, ତଦନ୍ତରେ ଜଣାପଡ଼ିବ।